ଚାକଚକ୍ୟ ସହରରେ ଦୁଇଟି ଦୁନିଆ। ଗୋଟିଏ ପଟେ ବ୍ୟସ୍ତ ଜୀବନରେ ଟିକିଏ ଫୁର୍ସତ ପାଇଁ ଯାନିଯାତ୍ରାର ମଜା ନେଉଥିବା ମଣିଷ, ଆଉ ଗୋଟେ ପଟେ ଦୁଇ ପଇସା ରୋଜଗାର ପାଇଁ ସଂଘର୍ଷ କରୁଥିବା ମଣିଷ। ତେବେ ଏହି ଯାନିଯାତ୍ରାକୁ ଏକ ସୁଯୋଗ ଭାବି ଦୁଇ ପଇସା ରୋଜଗାର ଆଶାରେ ପସରା ମେଲାଇଥାନ୍ତି ଉଠା ବ୍ୟବସାୟୀ। ଅସ୍ତରଙ୍ଗ ପୀର ଜାହାନିଆର ବାଲିଯାତ୍ରାରେ ମଧ୍ୟ ଏମିତି ଅନେକ ବ୍ୟବସାୟୀଙ୍କୁ ଦେଖିବାକୁ ମିଳିଛି। ପରିବାର ପ୍ରତିପୋଷଣ ପାଇଁ ଖରା ଶୀତକୁ ଖାତିର ନ କରି ବାଲିଯାତ୍ରାକୁ ଠିକଣା କରି ପସରା ମେଲାଇ ବସିଛନ୍ତି। ରାସ୍ତା କଡ଼ରେ ଶୋଉଛନ୍ତି, ଖାଉଛନ୍ତି। କାରଣ କିଛି ବିକିଲେ ପେଟ ପୂରିବ, କାହାର ଖେଳଣା କିଣାରେ ଏମାନଙ୍କର ଚୁଲି ଜଳିବ।
ପିଲାଙ୍କ ଖେଳନା ସାମଗ୍ରୀ ୟା ତ ମୋର ଆମ ଘର ସଂସାର, ଘର ଭରଣା ପୋଷଣା ହୁଏ। ଆଉ ୟାକୁ ନେଇ ଯାନିଯାତ୍ରା ଯୋଉଠି ଯାହା ହୁଏ, ମୁଁ ଯାଏ ସେଠିକି। ଆସୁ ଖେଳଣା ନେଇକିରି ଖେଳଣା ବିକିଲେ ଆମ ପରିବାର ଭରଣ ପୋଷଣ ହୁଏ। ଆଉ ଖେଳଣା ସବୁ ତ କଟକ, ପୁରୀ ସବୁ କିଣା ହୁଏ।
ରାଜ୍ୟ ବାହାରୁ ଆସିଥିବା ବେଲୁନ ବ୍ୟବସାୟୀଙ୍କର ମଧ୍ୟ ସମାନ କାହାଣୀ। ଆଶା ବାନ୍ଧିଛନ୍ତି ଭଲ ଦୁଇ ପଇସା କମାଇ ଘରକୁ ଫେରିବେ, ପରିବାର ମୁହଁରେ ହସ ଓ ପେଟରେ ଦାନା ଦେବେ।
तो इसके बारे में गरीब आदमी है हम लोग, कहाँ जाएंगे, क्या क्या करेंगे? नौकरी है नहीं, चाकरी नहीं है, तो बच्चे लोग को कैसे खिला रहे हैं। इसी बैलून से पर्दा से चलाते हैं हम लोग, हमेशा यही कारोबार करते हैं। अब देखो, दिल्ली भी चले जाते हैं, यहाँ हिमाचल भी चले जाते हैं बेचने के लिए, कहीं गोरखनाथ मंदिर भी चले जाते हैं। जगह जगह धाम पे मेला जहाँ लगता है, तहाँ तहाँ जाते हैं बेचने के लिए। हमारी खेती बाड़ी है नहीं कि खेती बाड़ी रहेगा तो हम काम करेंगे।
ତେବେ ବାଲିଯାତ୍ରା ଆସେ କାହା ପାଇଁ ଖୁସି ନେଇ ତ ଆଉ କାହା ପାଇଁ ଚଳିବାର ଉପାୟ ନେଇ। ଦୁଇଟି ଦୁନିଆର ସମନ୍ୱୟରେ ଭିନ୍ନ ଏକ ଦୁନିଆକୁ ଦର୍ଶାଇବା ପାଇଁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।